ଆପଣ ଶୋଧି ନାହାନ୍ତି?
ନାଇଁ।
ସାର୍ଙ୍କୁ ପଚାରିବା, ସାର୍ କେମିତି କ'ଣ ମାନେ ଗାଲି ଦେଇଛନ୍ତି କି ଦେଇନାହାନ୍ତି?
ମୋର ଗୋଡ଼ ଖରାପ, ମୁଁ ଗୋଡ଼ ଚଲାବୁଲା ଟିକେ ଛୁଟା।
ନା, ଆପଣଙ୍କ ଗୋଡ଼, ନାଇଁ, ଆପଣଙ୍କ ଗୋଡ଼ ଠିକ ନାହିଁ ସେଇଟା ଅଲଗା କଥା, ଆପଣଙ୍କ ମୁଣ୍ଡ ଠିକ ନାହିଁ ସେଇଟା ବି କୁହନ୍ତୁ।
ମତେ କହ, ଗାଳି ଯଦି କଲନି ପବ୍ଲିକ କାହିଁକି ଦେଲେ?
ଆମକୁ ତ ନାଇଁ କହିବା।
ନିଶାସକ୍ତ ଅବସ୍ଥାରେ ସ୍ଥାନୀୟ ଲୋକଙ୍କୁ ଦୁର୍ବ୍ୟବହାର କଲେ ବନପାଳ। ହାତୀ ଘଉଡ଼ାଇବା ସମୟରେ ଜଣେ ବନପାଳ ସ୍ଥାନୀୟ ଲୋକଙ୍କୁ ନିଶାସକ୍ତ ଅବସ୍ଥାରେ ଦୁର୍ବ୍ୟବହାର ପ୍ରଦର୍ଶନ ସହ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିବା ନେଇ ଏବେ ଅଭିଯୋଗ ହୋଇଛି। ଆଉ ଏହି ଘଟଣା ସମୟର ଏକ ଭିଡିଓ ମଧ୍ୟ ବେଶ୍ ଭାଇରାଲ ହେବାରେ ଲାଗିଛି। ଦେଖନ୍ତୁ, ବନପାଳଙ୍କୁ ସ୍ଥାନୀୟ ଲୋକେ ପଚାରିବାରୁ କିଭଳି ଭାବରେ ନିଜ ଉତ୍ତର ରଖୁଛନ୍ତି ବନପାଳ ଜଣକ।
ଝିଅ ମୋ ଝିଅ।
ଯୁଯୁମୁରା କୋଉ ଜାଗା ଆସିଛନ୍ତି ଆଜ୍ଞା?
ଡଙ୍ଗାପାଲ।
ଡଙ୍ଗାପାଲ। କ'ଣ ପାଇଁ ଆସିଛନ୍ତି ଏଠିକୁ?
ଡ୍ୟୁଟି।
କ'ଣ ଡ୍ୟୁଟି?
ଛାଳ।
ନାଇଁ, ଏଠି ନାଇଁ, ଆପଣ କ'ଣ କୋଉ ଡ୍ୟୁଟି ଆସିଛନ୍ତି?
ତମେ।
ନାଇଁ, କୋଉ ଡ୍ୟୁଟି ଆସିଛନ୍ତି ଆପଣ?
ମତେ ନାଇଁ ସାର୍।
ଆପଣ ମଦ ପିଇକି ଆସିଛନ୍ତି?
ନାଇଁ କହିଲି ପରା।
ନିଶା ସେବନ କରିକି ଆପଣ ଡ୍ୟୁଟି ଆସିବେ?
ଆରେ ଭାଇ, ନାଇଁ କହିଲି।
ନାଇଁ କହିଲେ?
ହଁ।
କାହାକୁ କ'ଣ ନାଇଁ କହିଲେ? ଆପଣ ମଦ ଖାଇକି ଆସିଛନ୍ତି, ଲୋକ ଅଭିଯୋଗ କରୁଛନ୍ତି।
ହଁ, ଅଭିଯୋଗ କଲେ କାଁ କରିବୁ?
ହଁ, ଆପଣଙ୍କର ହାବଭାବ ଠିକ ଲାଗୁନି।
ତେବେ ଭିଡିଓରେ ଯୁଯୁମୁରା ତଥା ବସିଆପଡ଼ା ବନ ବିଭାଗ ସେକ୍ସନର ଫରେଷ୍ଟର ଗିରିଶ କୁମାର ଦୋରା ସ୍ଥାନୀୟ ଉପସ୍ଥିତ ଥିବା ଲୋକଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିବା ସହ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିବା ନେଇ ଉପସ୍ଥିତ ଲୋକେ ଅଭିଯୋଗ କରୁଥିବା ସ୍ପଷ୍ଟ ଭାବେ ଜଣାପଡୁଛି। ଅନ୍ୟପକ୍ଷରେ ଏହି ଭିଡିଓଟି ଆଜି ବେଶ୍ ଭାଇରାଲ ହେବା ସହ ସଦର ବନାଞ୍ଚଳ ଅଧିକାରୀ ହରିଶଙ୍କର ନାୟକ ତାଙ୍କ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି। ତେବେ ବନାଞ୍ଚଳ ଅଧିକାରୀ ଏ ନେଇ କହିଛନ୍ତି ଯେ ଏହି ବିଷୟରେ ତାଙ୍କୁ ସୂଚନା ମିଳିବା ବେଳେ ଅଭିଯୋଗ ଆସିଥିବା ଫରେଷ୍ଟରଙ୍କୁ ଜବାବ ତଲବ କରାଯାଇଛି। ଏହା ସହ ଘଟଣା ନେଇ ସେ ନିଜେ ଅନୁସନ୍ଧାନ କରୁଥିବା ବେଳେ ପରବର୍ତ୍ତୀ ସମୟରେ ଆବଶ୍ୟକୀୟ ପଦକ୍ଷେପ ନିଆଯିବ ବୋଲି ବନାଞ୍ଚଳ ଅଧିକାରୀ ହରିଶଙ୍କର ନାୟକ ସୂଚନା ଦେଇଛନ୍ତି। ସମ୍ବଲପୁରରୁ ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।